Hello friends, good morning. ଗାଁର ନାଁ କାଦଡିହା। ଆସନ୍ତୁ ଦେଖିବା ତାଙ୍କ ଗାଁରେ କ'ଣ ହେଉଛି। କାଦଡିହା ଗାଁର ପରିବେଶ ଦେଖନ୍ତୁ। ଆମ ସେପଟରେ କୁଟା ତଳେ ଗଦା ହେଇଥାଏ, ଆଙ୍କର କୁଟା ରଖିଛନ୍ତି, ଭାଡ଼ି କରିଦେଇକି କୁଟାଟା ଉପରେ ରଖିଛନ୍ତି। ଉଇ ଖାଇବନି, ନଷ୍ଟ ହେବନି। ଜଙ୍ଗଲ ଏରିଆ, ଜଙ୍ଗଲ ପାହାଡ଼। ତାଙ୍କ ଗାଁରେ ରାସ୍ତାରେ ଗୋଟେ ଗୋଟେ ଜାଗା ନାଲି ମାଟିରେ ନିପିକିରି ଚିତା ଦେଇଛନ୍ତି।
ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଆମେ ସମସ୍ତେ କାଳସି ନେଇକି ଡୋଳି ପାଣି ଯିବାକୁ ଆମେ ସ୍ଥିର କରାଯାଇଛି।
ବର୍ତ୍ତମାନ ରାସ୍ତା ସାରା
ତେଣୁ ସମସ୍ତେ ଅତି ଶୀଘ୍ର
କେତେ ସୁନ୍ଦର ଲାଗୁଛି। ରାସ୍ତା ସାରା ଚିତା ପଡ଼ିଛି, ସମସ୍ତଙ୍କ ଦୁଆର ମୁହଁରେ ଚିତା।
ଉପସ୍ଥିତ ହୁଅନ୍ତୁ। କାଳସି ଯିବା ଡୋଳି ପାଣି ଗାଁକୁ, ତେଣୁ ସମସ୍ତେ ରେଡି ହେଇ ଜଣାଇ ଦିଆଯାଉଛି, ଅତି ଶୀଘ୍ର ଆସି ଏ ମାଙ୍କ ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମେ ଡୋଳି ପାଣି ଡୋଳି
ଏଇଠି ଆମ ବିଶ୍ୱଭାରତୀ ଗଣନାଟ୍ୟ ଏଇଠି ଯାତ୍ରା କରୁଥିଲା। ୱାନ୍ ଡେ ଯାତ୍ରା ଥିଲା। ୱାନ୍ ଡେ ଯାତ୍ରା ଆମର ସରିଯାଇଛି। ତାଙ୍କ ଠାକୁରାଣୀଙ୍କ ପୂଜା ଚାଲିଛି। ଚାଲନ୍ତୁ ଦେଖିବା ତାଙ୍କ ଠାକୁର ପୂଜାରେ କ'ଣ ହେଉଛି।
ହୋ ଠିକ ଆଇବୁ ଯାଉ ଭାଇ, ହୋ ଠିକ ଆଇବୁ ଯା। ଏଠିକି ଆଇଲେ ତ ଘରେ।
ହେଉ ହେଉ ହେଉ।
ଲୋରା ବାହାର ହେଲା, କଣ ଯନ୍ତ୍ର ବସାଇଲା, କୋଇଲା ସଙ୍ଗତେ ଅଗ୍ନି ଘାଟ କରିଲା, ସଜନୀ ଘାଟ କରିଲା, ଲୁହା ସଙ୍ଗେ ପଡ଼ି ଅଗ୍ନି ମାଡ଼ ଖାଇଲା। ଲୁହୁରା ବାହାର ହେଲା, ଏତେ କିନା ବଳେ ବାଗୁ ମାଗେ ଭଣ୍ଡାର କି ପାଞ୍ଜର ମାଡ଼େ ସୁଆରେ ଲୁହୁରା ପିଟେଇ ଲୁହା ସାଧୁ ମାଗେ ଦେବେନି ଭଣ୍ଡାର କି କମା ଏ ପାଞ୍ଜର ମାଡ଼େ ସୁଆରେ ଲୁ। ମୁନି ଜ୍ୟୋତିଷ ଆମେ ଡାକିବା ବୋଇଲା ତୁମେ
ରଜାଙ୍କ ପୁଅ, ନୂଆ ହିସାବ ନିଅ, ନୂଆ ହିସାବ ନିଅ, ତୁମେ ରଜାଙ୍କ ପୁଅ।
ଗାଡ଼ିଟା ଆମର ବିଲ ଭିତରେ ପଶିକିରି ଯିବ ତ, ଆମେ ସେଥିପାଇଁ ରୋଡ଼ରେ ପଳେଇ ଆସିଲୁ। ଗେଟ୍ ହେଇଛି ବୋଲି ବସ୍ ଏପଟେ ଆସିପାରିବନି, ଆମେ ସେଥିପାଇଁ ଏଇପଟେ ପଳେଇ ଆସିଲୁ।
ଏତେ କିନା ବଳେ ତମ ଚାନ୍ଦ ବଣିଆ ତୁମେ।
ଏଇଠି ସୁଗର ସୁଟ୍ ଚାଷ ହେଇଛି। ତରଭୁଜ, ତରଭୁଜ ଓଡ଼ିଆରେ କହୁଛେ ତରଭୁଜ। ଇଏ କେତେ ମାସ ପରେ ବାହାରିବ ଫଳ? ଆହୁରି 2 ମାସ। ଆମର ଯେମିତି କଖାରୁ ଗୁଡ଼ାକ ସେମିତି ବିଲ ସାରା ଗଡ଼େ, ଇଏ ବର୍ତ୍ତମାନ ସୁଗାର ସୁଟ୍ ଲାଗିଛି। ଏ ପୁରା ସିଆଡ଼କୁ ସିଆଡ଼କୁ ସୁଗାର ସୁଟ୍ ସବୁ ଲାଗିଛି।
ଚୈତ୍ର ବେଳକୁ ତୋଳା ହେଇଯିବ। ଫଗୁଣରେ ହେବନି, ଚୈତ୍ର ମାସ ଲାଷ୍ଟ ଆଡ଼କୁ ଦୋଳ ପରେ ପରେ, ଏଇ ଯେଉଁ ପଣା ପରେ ପରେ ହେଇଯିବ। ଗୋଟେ ଏରିଆ ଲାଗିଛି, ଦେଖୁନ ହେତିକି ଯେତିକି।
ହଁ, ପୁରା ଏରିଆ ଲାଗିଛି, ଆଖି ପାଉନି। ଏ ଯେଉଁ ପାଇପ୍ ପଡ଼ିଛି, ନଈରୁ ସବୁ ଯାକ ପାଣି ଆସୁଛି। ନଈଟା ପାଖ, ନଈରୁ ସବୁ ପାଣି ଆସୁଛି। ବର୍ତ୍ତମାନ ଏଇଟା ହେଉଛି ନଈ। ଏଇ ଦେଖନ୍ତୁ ଗୋଟେ ଛୋଟ ଆମ୍ବ ଗଛ, ଆମ୍ବ ଗଛରେ ବଉଳ ପୁରା ବୋଝେଇ ହେଇଛି। ଆଉ ପାହାଡ଼ଟା ବି ପୁରା ପାଖରେ।
ଆଉ ଇଏ ପାଣି କାଲି ଗାଧେଇଥିଲ କି? ନା ନ ଗାଧେଇଛ, ଭଲ କରିଛ। ଏଇ ମୁଁ ଗାଧେଇଛି।
ଏ ଦେଖନ୍ତୁ, ବଉଳ ପୁରା ଗଛରେ ବୋଝେଇ ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଚାଲ ଯିବା ବଜାର ଆଡ଼ୁ, ଇଆଡ଼େ କ'ଣ କିଛି ନାହିଁ।
ନଈରେ ବେଶୀ ପାଣି ନାହିଁ। ଆମ୍ବ କୁଛତ୍ର ହବ ଏ ଗଛରେ, ପତ୍ର ଦେଖାଯାଉନି, ଖାଲି ବଉଳମୟ।
ଗଛରେ ପୂଜା।
ଛୋଟିଆ ଗଛ, ଆମ୍ବ ତୋଳିବାକୁ ଭଲ ହେଇଛି।
ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଗୋଟେ ହାର୍ଦ୍ଦିକ ଅଭିନନ୍ଦନ ଜଣାନ୍ତୁ।
ନଈରେ ପୋଲଟା ବି ହେଇଯାଇଛି, ଜଙ୍ଗଲ ପାହାଡ଼ ଲାଗିଛି। ପାଣିଟା କି ସାଉଣ୍ଡ କରୁଛି।
ନଈ ଭିତରେ ଖାଲି ପଥର, ଖାଲି ପଥରମୟ। ପାଣି କମ୍ କମ୍ ଅଛି, କମ୍ କମ୍ ଯାଉଛି। ଆମେ ବର୍ତ୍ତମାନ ନଈ ପୋଲ ଉପରେ ଠିଆ ହେଇଛେ। ନଈଟା ଯାଉଛି। ଯାହା ହଉ, ଜଙ୍ଗଲର ଜୀବଜନ୍ତୁ ମାନେ ଏଇଠି ଆସି ପାଣି ପିଉଥିବେ। ସମତଳ ଜଙ୍ଗଲ, ହାତୀ ଥିବେ, ଅନ୍ୟ ଜୀବଜନ୍ତୁ ଆସି ପାଣି ପିଉଥିବେ। ଆଉ ପୁଣି ଏତିକି ଦେଖନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.